ଗୋଟେ ପ୍ରି ଭ୍ୟୁଇଂ ହେଇଥିଲା। ଧନ୍ୟବାଦ ଦେବି ପ୍ରଯୋଜକଙ୍କୁ ଏବଂ ଖାସ କରି ନିର୍ଦ୍ଦେଶକ ଶିଶିର ଏବଂ ପିନାକୀଙ୍କୁ ଯେ ଏଡ଼େ ସୁନ୍ଦର ଗୋଟେ ପ୍ରେମ କାହାଣୀ, ଭିନ୍ନ ପ୍ରେମ କାହାଣୀ ସିଏ କରିଛନ୍ତି ମିଶିରି। ଯେଉଁ ସମୟରେ ଆମ ଚାରିପଟେ ପୋଷ୍ଟରଠୁ ଆରମ୍ଭ କରି, ଟ୍ରେଲରଠୁ ଆରମ୍ଭ କରି ବନ୍ଧୁକ, ଗୁଳି, ଗୋଳା, ଛୁରୀ, ରକ୍ତ, ମର୍ଡର ଏମିତି ବହୁତ କଥା ଚାଲିଛି ଭାରତୀୟ ସିନେମାରେ, ତା ଭିତରେ ଏଇ ଗପଟି କରିବା ପାଇଁ ସେ ସାହସ କରିଛନ୍ତି। ସାହସ ଏଇଥିପାଇଁ କରିଛନ୍ତି ଯେ ନୂଆ ପିଢ଼ିର ଅନେକ ବି ସାହସ କଲେଣି। ୟା ପୂର୍ବରୁ ବି ସେମାନେ ପ୍ରୁଭ୍ କରିଛନ୍ତି, ଫାଲ୍ଗୁନ ଚୈତ୍ର ହଉ, ମାଇ ହାଉସ୍ ୱାଇଫ୍ ହଉ, ମାଇ ସୁଇଟ୍ ହାଉସ୍ ୱାଇଫ୍ ହଉ, କିମ୍ବା ଲାଷ୍ଟ ସିନେମା ତାଙ୍କର ଥିଲା, ଆଉ ଗୋଟେ ଥିଲା ଡାଲଚିନି। ତ ଏଥିରେ ସେମାନେ ପ୍ରୁଭ୍ କରୁଛନ୍ତି ଯେ ଭିନ୍ନ ଧରଣର କାହାଣୀ ଉପରେ ସେମାନେ ଭଲ କାମ କରୁଛନ୍ତି ଏବଂ ଦର୍ଶକଙ୍କୁ କନେକ୍ଟ କରୁଛନ୍ତି। ସେଇଟା ହେଲା ସବୁଠୁ ବଡ଼ କଥା। ମିସିରି is one of them. ଆଉ ପାହାଚେ ତାଙ୍କୁ ଆଗକୁ ନେବ। ମୁଁ ଆଶା କରିବି ଏଇ ହିଂସା ଆଉ ମାରପିଟ୍ ଦୁନିଆ ଭିତରେ କିଛି ପ୍ରେମ ଏ ମିସିରିର ମିଠା ବାଣ୍ଟିବ।
ଜର୍ଣ୍ଣି ସାର୍ କେତେ ଇଏ ଥିଲା? ବହୁତ ଲମ୍ବା ଟାଇମ୍ ତ ଲାଗିଗଲା ସାର୍ ଆଜି ପହଞ୍ଚିବା ପାଇଁ।
ନାଇଁ, ଲମ୍ବା ଟାଇମ୍ ସିନେମାରେ ଲାଗିନି। ସିନେମାରେ ବରଂ ସିନେମାରେ ସେମାନେ ଯେତିକି ଲଗେଇବା କଥା ସବୁ ଲଗେଇଛନ୍ତି, ମାନେ ଡାଇରେକ୍ଟରଠୁ ଆରମ୍ଭ କରି, ପ୍ରଡ୍ୟୁସରଠୁ ଆରମ୍ଭ କରି ଏବଂ ଅଲ୍ ଆର୍ଟିଷ୍ଟ। ଏଥିରେ ବହୁତ ଡେବ୍ୟୁ ଅଛନ୍ତି, ଯେମିତି ଆମର ପ୍ରସେନଜିତ, ବିଭାସ ଆଉ ରୂପଶ୍ରୀ। ତ ପ୍ରସେନଜିତ ବି ଅନେକ କାମ ତାପରେ କରିଗଲେଣି, ଟିକେ ପେଣ୍ଡିଂ ହେଇଯାଇଥିଲା, ବଟ୍ ତାଙ୍କର ସୁଟିଂ ପ୍ରୋସିଡ଼ିଓରରେ କୌଣସି ପେଣ୍ଡିଂ ହେଇନଥିଲା। ବେଳେବେଳେ ସେମିତି ହୁଏ, କେତେବେଳେ ଭାଗ୍ୟରେ କେଉଁ ସମୟଟା ଲେଖା ଥାଏ। ଆରମ୍ଭ ତ ଆମେ କରୁ, ମାନେ ମେନ୍ ପର୍ପୋଜେସ୍ ଗଡ୍ ଡିସ୍ପୋଜେସ୍। ତ ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଅଛି, ଗୋଟେ ଭଲ ସମୟରେ 2024ରେ ଅନେକ ଗୁଡ଼ିଏ ଭିନ୍ନ ଧରଣର ସିନେମା ବହୁତ ଲୋକାଦୃତ ହେଇଛି। ତାପରେ 2024ର ଶେଷ ପର୍ଯ୍ୟାୟରେ ଇଏ ଆସୁଛି। ତାମାନେ ମୋତେ ଲାଗୁଛି 2025ରେ ବି ଅଲଗା ଅଲଗା ଭିନ୍ନ କଣ୍ଟେଣ୍ଟ ଓରିଏଣ୍ଟେଡ୍ ଭିନ୍ନ ଭିନ୍ନ କାହାଣୀ ହେବ। ମିଶିରି ତାର ଗୋଟେ ନମୁନା।
ବହୁତ ଏକ୍ସାଇଟେଡ଼ ଅଛି ଆଉ ମୁଁ ଏତିକି କହିବାକୁ ଚାହିଁବି, ସମସ୍ତେ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ ମିସିରିର ଟ୍ରେଲର ଆଉ ଗୀତ ବି ଆସିଯିବ ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଆଶାବାଦୀ ଅଛି ଆପଣମାନଙ୍କୁ ଭଲ ଲାଗିବ ଆମ ଟ୍ରେଲର ଆଉ ଆମକୁ ଭଲ ପାଇବା ଦେବେ। ଆପଣମାନଙ୍କ ଭଲ ପାଇବା ଆମକୁ ଆଗକୁ ବଢ଼ିବାରେ ସୁଯୋଗ ଦେବ। ଆଣ୍ଡ ଡିସେମ୍ବର 27ରେ ଫିଲ୍ମ ରିଲିଜ୍ ହେଉଛି ମିସିରି। ଆପଣ ଯାଇକି ଗୋଟିଏ ଟିକେଟ୍ କାଟିବେ, ଆମ ଭାଗ୍ୟ ସେଇଥିରେ ପରିବର୍ତ୍ତନ ହେବ, ଆପଣଙ୍କର ଗୋଟିଏ ଟିକେଟ୍। ସୋ ଅନୁରୋଧ, ଆପଣମାନେ ଫିଲ୍ମକୁ ବି ଆସିକି ହଲ୍ରେ ଦେଖନ୍ତୁ।
କୋଉ ଟାଇପ୍ର ମୁଭି ହେବ ବୋଲି ମିଶିରି?
ଆଉ କେଉଁ ଟାଇପ୍ର ମୁଭି ହେଉଛି, ଲଭ୍ ଷ୍ଟୋରି, ସସ୍ପେନ୍ସ ଥ୍ରିଲର ଜନରର ମୁଭି ଅଛି ଆଣ୍ଡ ଗୋଟେ ଅଲଗା ପ୍ୟାଟର୍ନର ମୁଭି, ଗୋଟେ ନୂଆ ଧରଣର କାହାଣୀ ନିଆହେଇଛି। ଆମେ ଫିଲ୍ମରେ ସମ୍ପୂର୍ଣ୍ଣ ରୂପରେ ଆର୍ଟ ପେଣ୍ଟିଂକୁ ପ୍ରମୋଟ୍ କରିଛୁ, ଯେଉଁଥିରେ କି ଆଜିକାଲି ସୋସାଇଟିକୁ ଆମେ ମେସେଜ୍ ଦେଉଛୁ, ଓନ୍ଲି ପାଠ ପଢ଼ିକି ବା ଓନ୍ଲି ଚାକିରି କରିବାଟା ଗୋଟେ ଲାଇଫ୍ ନୁହଁ, ସାଠରେ ବି ବହୁତ କ୍ୟାରିୟର ହେଉଛି। ସେ ପେଣ୍ଟିଂକୁ ଆମେ ସୋସାଇଟିର ମାଇଣ୍ଡ ଚେଞ୍ଜ କରିବା ପାଇଁ ପେଣ୍ଟିଂକୁ ବି ପ୍ରମୋଟ୍ କରିଛୁ। ଓଡ଼ିଶାର ସବୁଠୁ ବଡ଼ ଆର୍ଟ କଲେଜ ବିକେ ଆର୍ଟ କଲେଜରେ ଆମେ ସୁଟ୍ କରିଛୁ। ସେ ଆମକୁ ସମ୍ପୂର୍ଣ୍ଣ ରୂପରେ ପ୍ରମୋଟ୍ କରିଛନ୍ତି। ଆମେ ତାଙ୍କ କଲେଜରେ ପୁରା ସୁଟ୍ ବି କରିଛୁ। ତ ଆମର ଫିଲ୍ମ ବି ବହୁତ ସୁନ୍ଦର ଭାବରେ ବନିଛି ଆଣ୍ଡ ଆଶା ଅଛି ଲୋକଙ୍କୁ ଭଲ ଲାଗିବ। ସେଇଟା ପ୍ରଡକ୍ସନ୍ ହାଉସ୍ ଜାଣିଥିବେ, କାହିଁକିନା ପ୍ରଥମେ 20 ତାରିଖ ଡିସାଇଡ଼୍ ହେଇଥିଲା, ଟିକେ ଟେକ୍ନିକାଲ୍ ଇସ୍ୟୁଜ୍ ପାଇଁ ଆମେ 27କୁ ଗଲୁ। ଆଣ୍ଡ ସବୁଠୁ ବଡ଼ କଥା କି ବଡ଼ଦିନ ପରେ ପରେ ତ ବହୁତ ଯେଉଁମାନେ ବାହାରେ ଥାଆନ୍ତି ଘରକୁ ଆସନ୍ତି ବଡ଼ଦିନ ପାଇଁ, ବନେଇବା ପାଇଁ, ନୂଆ ବର୍ଷ ପାଇଁ। ତ ଆମେ ଠିକ୍ ମିଡ଼ିଲ୍ ଟାଇମ୍ରେ ରିଲିଜ୍ କରିଛୁ। ଭଲ ପାଇବା ଲୋକଙ୍କୁ ବର୍ଷା କରିଦିଅନ୍ତୁ।
କୋଉ ମାନେ କେତେ ଘଣ୍ଟା ଡ୍ୟୁରେସନ୍ ରହିବ ଆଉ କେତେ ଟାଇମ୍ ଲାଗିଲା ମୁଭି ସୁଟ୍ କରିବା ପାଇଁ?
ଡ୍ୟୁରେସନ୍ ଜାଣିନି, ଟେକ୍ନିକାଲି ମେ ବି 2 ଘଣ୍ଟା 10-15 ମିନିଟ୍ର ଥିବ ଫିଲ୍ମ। ଆଣ୍ଡ ସୁଟ୍ ଆମେ 23 ଡେଜ୍ର ସୁଟ୍ କରିଛୁ ଆଣ୍ଡ ବହୁତ ସୁନ୍ଦର ଭାବରେ କରିଛୁ। ଆମେ ପୁରା ନୂଆ ଟିମ୍ ଥିଲେ ସେତେବେଳେ, ଡିରେକ୍ଟର, ପ୍ରଡ୍ୟୁସର ସମସ୍ତେ ଫାର୍ଷ୍ଟ ଟାଇମ୍ କାମ କରୁଥିଲେ। ତ ସମସ୍ତେ ଫୁଲ୍ ଏନର୍ଜିର ସହିତ କାମ କରୁଛନ୍ତି, ବହୁତ ଏଫର୍ଟ ଦେଇଛନ୍ତି ସମସ୍ତେ, ବହୁତ ପରିଶ୍ରମ କରୁଛନ୍ତି, ବହୁତ ଭଲସେ କାମ ବାହାରିଛି ଆମର।
ନୂଆ ଡାଇରେକ୍ଟର ପ୍ରଡ୍ୟୁସର କିଛି ମାନେ ଅଡ୍ ଲାଗିଲା ନା କମ୍ଫର୍ଟେବଲ୍?
ନା, ଅଡ୍ ଲାଗିଲାନି, କାହିଁକିନା ତା ପୂର୍ବରୁ ତାଙ୍କର ଗୋଟେ ସିନେମା ଆସିଥିଲା ଯେଉଁଟାକି ଟିଭିରେ ରିଲିଜ୍ ହେଇଥିଲା, ବଡ଼ ଫିଲ୍ମ ତାଙ୍କର ଆସିନଥିଲା। ଆଣ୍ଡ ତାଙ୍କ ସହିତ ମିଶି ଯାଉନା ଆମେ, ପ୍ରି ପ୍ରଡକ୍ସନ୍ ବହୁତ ଟାଇମ୍ ନେଉ, 3 ମାସ 4 ମାସ। ତ ତାଙ୍କ ସହିତ ମିଶି ଯାଇଥିଲୁ, କାମ କରିବା ପାଇଁ ବହୁତ କମ୍ଫର୍ଟେବୁଲ୍ ଲାଗିଲା। ଆଉ ଏବେ ତ ସେ ଆଉ ନୂଆ ହେଇକି ନାହାନ୍ତି, ଏବେ ବଡ଼ ବଡ଼ ସିନେମା ସେ କଲେଣି। ଏଇଟା 4 ବର୍ଷ ତଳେ ବନାଯାଇଥିଲା, ତ ସେତେବେଳେ ନୂଆ ଥିଲେ, ବଟ୍ ନୂଆଙ୍କ ସହିତ ବହୁତ ମଜା ଲାଗେ କାମ କରିବା ପାଇଁ। ମ୍ୟୁଜିକ୍ ଡାଇରେକ୍ଟର ବି ନୂଆ ଥିଲେ, DOP ବି ନୂଆ ଥିଲେ, ଆର୍ଟ ଡିରେକ୍ଟର ବି ନୂଆ ଥିଲେ। ମଜା ଲାଗେ, ତ ଭଲ ଲାଗିଥିଲା ନୂଆ।